ବିହାର ନିର୍ବାଚନ ପରାଜୟ ଉପରେ କଂଗ୍ରେସର ବୈଠକ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ, କଂଗ୍ରେସର ନାହିଁ କୌଣସି ସମର୍ଥନ ଆଧାର। ରାହୁଲ ଗାନ୍ଧୀଙ୍କ ଭଳି ଗର୍ବୀ ଲୋକ ନେଲେ ଏଭଳି ଭାଗ୍ୟ ସୁନିଶ୍ଚିତ। ଏଥର ବିହାର ନିର୍ବାଚନରେ କଂଗ୍ରେସର ହୋଇଛି ଶୋଚନୀୟ ପରାଜୟ। ବିହାରରେ ବମ୍ପର ବିଜୟ ହାସଲ କରିଛି ଏନଡିଏ। ବମ୍ପର ବିଜୟ ସହ ପୁଣି ଥରେ ବିହାରରେ ହୋଇଛି ଏନଡିଏ ସରକାର। କଂଗ୍ରେସ ଓ ମେଣ୍ଟ ସାଥୀ ନିର୍ବାଚନରେ କରିଛନ୍ତି ଦୟନୀୟ ପ୍ରଦର୍ଶନ। ଆତ୍ମସମୀକ୍ଷା ବଦଳରେ ଦୋଷ ଲଦିବାରେ ବ୍ୟସ୍ତ କଂଗ୍ରେସ। ବିହାର ନିର୍ବାଚନ ପରାଜୟ ଉପରେ କଂଗ୍ରେସ ବୈଠକ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ, କଂଗ୍ରେସର ନାହିଁ କୌଣସି ସମର୍ଥନ ଆଧାର। ରାହୁଲ ଗାନ୍ଧୀଙ୍କ ଭଳି ଗର୍ବୀ ଲୋକ ନେଲେ ଏଭଳି ଭାଗ୍ୟ ସୁନିଶ୍ଚିତ। ଏଥର ବିହାର ନିର୍ବାଚନରେ କଂଗ୍ରେସର ହୋଇଛି ଶୋଚନୀୟ ପରାଜୟ। ବିହାରରେ ବମ୍ପର ବିଜୟ ହାସଲ କରିଛି ଏନଡିଏ। ବମ୍ପର ବିଜୟ ସହ ପୁଣି ଥରେ ବିହାରରେ ହୋଇଛି ଏନଡିଏ ସରକାର। କଂଗ୍ରେସ ଓ ମେଣ୍ଟସାଥୀ ନିର୍ବାଚନରେ କରିଛନ୍ତି ଦୟନୀୟ ପ୍ରଦର୍ଶନ। ଆତ୍ମସମୀକ୍ଷା ବଦଳରେ ଦୋଷ ଲଦିବାରେ ବ୍ୟସ୍ତ କଂଗ୍ରେସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଇଏ କଂଗ୍ରେସ ପରାଜୟ ହେଉଛି, ତାପରେ ବୈଠକ ହେଉଛି ଏବଂ ଦୋଷ ଲଦାଲଦି। ଯଦି ପରସ୍ପରକୁ ଦୋଷ ନ ଦେଇ କେଉଁଠି ତ୍ରୁଟି ରହୁଛି ସେ ନେଇ ଆଲୋଚନା କଲେ ହୁଏତ କଂଗ୍ରେସ ଆଗକୁ ସ୍ଥିତି ସୁଧାରି ପାରିବ। କିନ୍ତୁ ଧୀରେ ଧୀରେ ଯାହା ଆମେ ଦେଖୁଛେ ପ୍ରତ୍ୟେକଟି ନିର୍ବାଚନରେ ସେଇଠି କଂଗ୍ରେସର ସ୍ଥିତି ଆହୁରି ତଳକୁ ଖସି ଯାଉଛି।
ଦେଖନ୍ତୁ, ନମସ୍କାର। କଂଗ୍ରେସ ମାନେ କେବଳ ବିହାର ନୁହେଁ, ସାରା ଭାରତ ବର୍ଷରେ ଯଦି ଆପଣ ଦେଖିବେ, କଂଗ୍ରେସର ସଂଗଠନ ଯୋଉଭଳି ଭାବରେ ମଜବୁତ କରିବା କଥା ଗୋଟେ ଅପୋଜିସନ ହିସାବରେ, ସେମାନେ ସେଇଟା କରିବାରେ ବିଶେଷ ସଫଳ ହେଇପାରୁନାହାନ୍ତି। ଏବଂ ବିହାର ନିର୍ବାଚନର ଫଳାଫଳ ଗୋଟେ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବିହାରରେ ଆପଣଙ୍କର ପ୍ରଥମତଃ କଂଗ୍ରେସର ସେମିତି କିଛି ବହୁତ ବେଶୀ ସ୍ଥିତି ନଥିଲା ପୂର୍ବରୁ ଏବଂ କଂଗ୍ରେସ ତାର ସଂଗଠନକୁ ସୁଦୃଢ କରିବା ଜାଗାରେ ମାନେ ତାର ଆଲାଏନ୍ସ ପାର୍ଟନର ଉପରେ ବେଶୀ ଡିପେଣ୍ଡ କଲା, ଯଦ୍ୱାରା ତାର ପୂର୍ବ ଯୋଉ ସ୍ଥିତି ଥିଲା ତାଠୁ ମଧ୍ୟ ଅତି ଦୟନୀୟ ଅବସ୍ଥାକୁ କଂଗ୍ରେସ ସେଠି ଖସି ଯାଇଛି। ତ ଏଥିରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଯୋଉ ରଣକୌଶଳ ସେଠି କିଛି କାମ କରିନି ଏବଂ କଂଗ୍ରେସ ଯୋଉ ଭଳିଆ କାମ କରିବା କଥା ବିହାରରେ, ସେମିତି କିଛି କଂଗ୍ରେସ ନିଜର ପ୍ରଦର୍ଶନ କରିପାରି ନାହିଁ।
ଆଜ୍ଞା, ତେବେ ତ୍ରୁଟି କେଉଁଠି ରହୁଛି? ପରସ୍ପରକୁ ଦୋଷ ଲଦାଲଦି ଯେଉଁ ହେଉଛି, ଆମେ ବିହାର ଯଦି ପ୍ରଚାର ସମୟର କଥା କହିବା, ସେତେବେଳେ ମଧ୍ୟ ଦେଖିବାକୁ ମିଳୁଥିଲା ସେତେ ଷ୍ଟ୍ରଙ୍ଗ କିଛି ସେମାନଙ୍କର କୌଣସି ପ୍ରସଙ୍ଗ ନଥିଲା, ସେତେ ଷ୍ଟ୍ରଙ୍ଗ ସେମାନେ ଲୋକଙ୍କ ପାଖକୁ ଯାଉଥିଲେ, କିନ୍ତୁ ତାଙ୍କୁ କ'ଣ କହିବା କଥା କଂଗ୍ରେସକୁ ମୁଖ୍ୟତଃ ସେ କିଭଳି ଭାବରେ ଲୋକଙ୍କ ଉପରେ ବିଶ୍ୱାସଟି ଆଣିପାରିବ ସେସବୁ ଜିନିଷ ମଧ୍ୟ ଦେଖିବାକୁ ମିଳୁନଥିଲା। ସେଥିପାଇଁ ହୁଏତ ଏନଡିଏର ଯେତେବେଳେ ପ୍ରଚାର ହେଉଥିଲା ସେତେବେଳେ ଆହୁରି ମଜବୁତ ହେବାକୁ ଲାଗୁଥିଲା ଏବଂ ସରକାର ପୂର୍ବରୁ ମଧ୍ୟ ବିହାରରେ ଏନଡିଏର ଥିଲା ଏବଂ ସେମାନେ ଯଦି ଚାହିଁଥାନ୍ତେ କଂଗ୍ରେସ ତାହେଲେ ତାର ଗୋଟେ you turn ସେ କରେଇ ପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ।
ନାଇଁ, ଦେଖନ୍ତୁ, ଗୋଟେ ତ ହଉଛି ଏନଡିଏ ସପକ୍ଷରେ ଜନମତ ଆପଣ ଦେଖିଲେ, ଏନଡିଏ ର ସପକ୍ଷରେ ଜନମତର ମୁଖ୍ୟ କାରଣ ହଉଛି ସେଠି ଯୋଉ ସରକାର, ଯୋଉ ମାନେ ସେଠି ଯୋଉ କୋଆଲିସନ ସରକାର ତାର ପରଫରମାନ୍ସ ଏବଂ ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ମୋଦି। ମାନେ ଏଟା ପ୍ରଥମ ଥର ପାଇଁ ବହୁତ ମେସିଭ ଭାବରେ ଦେଖିବାକୁ ମିଳିଲା, ଯୋଉଟା କି ଗୋଟେ ସକାରାତ୍ମକ ଭୋଟ ବୋଲି ଆପଣ ବିହାରକୁ କହିପାରନ୍ତି, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ବିକଶିତ ଭାରତର ଯୋଉ ସ୍ୱପ୍ନ, ମାନେ ଗୋଟେ ରିଜନାଲ ଯୋଉ ପାର୍ଟିର ପରଫରମାନ୍ସ ଅପେକ୍ଷା ରାଷ୍ଟ୍ରୀୟ ଦଳ ଯୋଉ ଗୋଟେ ନ୍ୟାସନାଲ, ମାନେ ଲୋକ ଏବେ ଗୋଟେ ରାଜ୍ୟ ବିଷୟରେ ଭାବିବା ଜାଗାରେ ଦେଶ ରାଜ୍ୟ ସବୁ ମିଶିକି ଭାବୁଛନ୍ତି, ଡେଭଲପମେଣ୍ଟକୁ ଲୋକ ଏବେ ତାକୁ ଆକ୍ସେପ୍ଟ କରୁଛନ୍ତି। ଅନ୍ୟ ପକ୍ଷରେ ଆପଣ କଂଗ୍ରେସ ଆଉ ଯୋଉ ଆରଜେଡି ର ତାଙ୍କର ଯୋଉ ଟ୍ରେଡିସନାଲ ପଲିଟିକ୍ସ, ବହୁତ ବର୍ଷ ଧରିକି ସେମାନେ ଯୋଉ ଗୋଟେ କାଷ୍ଟ, ରିଲିଜିଅନ, ଏଇ ଯୋଉ ବିଭିନ୍ନ ଯୋଉ ପଲିଟିକ୍ସ ସେମାନେ କରି ଆସୁଥିଲେ, ସେଇଟା ବି ମଧ୍ୟ ଏଥର ତାକୁ ରିପିଟ କରିବା ପାଇଁ ସେମାନେ ଚେଷ୍ଟା କଲେ, ଯୋଉଟା ଲୋକ ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।